ଆଜି ପବିତ୍ର ଅମାବାସ୍ୟା। ଏହି ଅମାବାସ୍ୟା ସତ୍ୟ ଯୁଗରୁ ଅଦ୍ୟାବଧି ପାଳିତ ହେଇ ଆସୁଛି। ଏଇ ଅମାବାସ୍ୟାକୁ ବ୍ରାହ୍ମଣ ଚଣ୍ଡାଳ ସାବିତ୍ରୀ ଅମାବାସ୍ୟା କହିଥାନ୍ତି, ଜ୍ୟେଷ୍ଠ ଅମାବାସ୍ୟା। ହେଲେ ଏହି ପବିତ୍ର ଅମାବାସ୍ୟାର ଗୁରୁତ୍ୱ କ'ଣ? କାହିଁକି ଆଜି ବ୍ରାହ୍ମଣ ଚଣ୍ଡାଳ ପ୍ରତିଟି ଜାତିର ସୀମନ୍ତିନୀମାନେ ଅତି ଆହ୍ଲାଦରେ, ଅତି ପ୍ରେମରେ ନିଜର ସୁହାଗର ସୁରକ୍ଷା ପାଇଁ ପାଳନ କରିଥାନ୍ତି? ସେ ହେଲେ ଦେବୀ ସାବିତ୍ରୀ, ଯାହାଙ୍କୁ ଗାୟତ୍ରୀ କୁହାଯାଏ। ହେଲେ ଏହି ଦିନର ଆବଶ୍ୟକତା, ପ୍ରୟୋଜନ କ'ଣ, ମୁଁ ଆପଣମାନଙ୍କ ଆଗରେ ବାଢ଼ି ଦେଇଛି ଅତୀତରେ। ସୁନା ଚଇତା ସୁନା ପଇତା, ଚଇତା ସୁନା ପଇତା, ଏଇ ଚଇତା ସୁନା ପଇତା ପଦ୍ୟରେ କେଉଁ କେଉଁ ଫଳର ଆବଶ୍ୟକତା ଅଛି, ତା ଛଡ଼ା କେଉଁ କେଉଁ ଉପକରଣର ଆବଶ୍ୟକତା ଅଛି, ତାହା ଚଇତାକୁ କୁହାଯାଇଛି। ଚଇତା କିଏ ନା ଚୈତନ୍ୟ, ଯିଏକି ପବିତ୍ର ନା। ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ବ୍ରହ୍ମଦେବ କହିଛନ୍ତି ଯେ ତୁମେ ଏଟା ଘୋଷଣା କର, ଏ ସୃଷ୍ଟିର ସମସ୍ତ ସୀମନ୍ତିନୀ ଏଇ ଏଇ ଫଳ ସଂଗ୍ରହ କରିବେ, ଏଇ ଏଇ ଦ୍ରବ୍ୟ ସଂଗ୍ରହ କରିବେ ଓ ଏ ବ୍ରତକୁ ପାଳନ କରିବେ। ଏଇ ଚଇତା ସୁନା ପଇତା କବିତାକୁ ଯଦି ଆପଣମାନେ ଶୁଣିଥିବେ, ଜାଣିଥିବେ, ପଢ଼ିଥିବେ, ତାହେଲେ ନିଶ୍ଚିତ ଭାବରେ ଉପଲବ୍ଧି କରିଥିବେ କେଉଁ କେଉଁ ଫଳର ଆବଶ୍ୟକତା ଅଛି। ହେଲେ ଆଜି ସେଇ ସାବିତ୍ରୀ ଦେବୀଙ୍କ ବିଷୟରେ ଆମେ ଆଲୋଚନା କରିବା। ନଚିକେତା ଛୋଟ ପିଲା, ସେ ଯମଙ୍କୁ ଭେଟିଥିଲା, ଧର୍ମରାଜଙ୍କୁ ଭେଟିଥିଲା, ତାଙ୍କ ସହ ଦୁଃଖ ସୁଖ ହେଇଥିଲା, ତାଙ୍କଠୁ କଲ୍ୟାଣ ପାଇଥିଲା, ଅକ୍ଷୟ କୀର୍ତ୍ତିର ଅଧୀଶ୍ୱର ହେଇଥିଲା। ସେଇଭଳି ଛୋଟିଆ ଝିଅ, ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା କିଶୋରୀ କନ୍ୟା ସାବିତ୍ରୀ ଯମଙ୍କୁ ଭେଟିଲା। କେମିତି ଭେଟିଲା? ନିଜର ଉତ୍ତମ ଚରିତ୍ରରେ, ଉତ୍ତମ ବ୍ୟବହାରରେ, ଉତ୍ତମ ଧୈର୍ଯ୍ୟରେ। ଯମ ଧର୍ମଦେବ ସେ ପରୀକ୍ଷା କରି ଦେଖିଲେ ତାର ଧୈର୍ଯ୍ୟ କେତେ। ଏ ସଂସାରରେ ଯେଉଁ ନାରୀ ଧୈର୍ଯ୍ୟବତୀ ସର୍ବଂ ସହା ସେ। ଯିଏ ଧୈର୍ଯ୍ୟ ହରା ସେ କେବେ ବି ଜୀବନ ପଥରେ ଚାଲିପାରିବନି। ତେଣୁ ଦୁଃଖକୁ ଦୁଃଖ ନ ଭାବି ସୁଖ ଭାବି ଅଗ୍ରସର ହେଉଥିବା ନାରୀ ହିଁ ଜୀବନରେ ସବୁ ହାସଲ କରିପାରିବ। ଆଜି ଆମେ ଯେଉଁ କବିତା ପାଠ କରିବା, ସେଥିରେ କିଛି ଶବ୍ଦ ଦିଆଯାଇଛି, ସେ ଶବ୍ଦକୁ ଆମେ ବୁଝିବା ଆଗେ। ଯେମିତି ପାଷାଣ ବୋଇଲେ ପଥର, ନବନୀତ ଲହୁଣୀ, ମରୁ ମରୁଭୂମି, ସ୍ରୋତ ବୋଇଲେ ସୁଅ, ଖର୍ଜୁର ବୋଇଲେ ଖଜୁରୀ, ହରିତ ବୋଇଲେ ସବୁଜ, ନେତ୍ର ବୋଇଲେ ଆଖି, ହିମବାହ ହିମାଳୟ, ଉଷ୍ଣତା ଗରମ, କଣ୍ଟକିତ କଣ୍ଟାଳିଆ। ବାସ୍। ଆଉ ଗୋଟେ କଥା ଅଛି ଆମ ସମାଜରେ, ଦୁହିତା ଦି କୂଳକୁ ହିତା। ଏଇ ଯେଉଁ ଶବ୍ଦରେ ପ୍ରୟୋଗ ହେଇଛି ଦୁହିତା, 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 ଦୁଇଟାକୁ ସେ ହିତ ସାଧନ କରିବ। ପିତୃ ମନ୍ଦିର ଆଉ ଶ୍ୱଶୁରାଳୟ, ଏ ଉଭୟ ପରିବାରର ସୁରକ୍ଷାକାରିଣୀ ହେଉଛି ଦୁହିତା। ଆଉ ସାବିତ୍ରୀ ତାହା ହିଁ କରିଥିଲେ। ତେଣୁ ସାବିତ୍ରୀଙ୍କର ନାମ ଗାନ କରିବା ପୂର୍ବରୁ ମୁଁ ସମସ୍ତ ସୀମନ୍ତିନୀମାନଙ୍କୁ, ସମସ୍ତ ପବିତ୍ର ଦଶାମାନଙ୍କୁ, ପବିତ୍ର ହୃଦୟଶୀଳା ଆଉ ମାନସିକ ପ୍ରସ୍ତୁତ ହେଉଥିବା ଏହି ସଧାମାନଙ୍କୁ ମୋର ନିବେଦନ ଯେ ସେମାନେ ସମସ୍ତେ ମିଛରେ ନୁହଁ, ଆଜିକ ପାଇଁ ନୁହଁ, ସବୁଦିନ ପାଇଁ ସାବିତ୍ରୀ ହେଇଯାଆନ୍ତୁ, ପବିତ୍ର ହେଇଯାଆନ୍ତୁ।
ନିଜ ସ୍ୱାମୀଙ୍କୁ ଇହକାଳ ପରକାଳର ଦେବତା ଭାବନ୍ତୁ। ଏହା ପୂର୍ବରୁ ମୁଁ ଗପଟିଏ କହିଥିଲି, ଯଦି ଆମେ ପୁରାଣ ଅନୁସାର ନିୟମ ମାନି, ଶାସ୍ତ୍ର ନିୟମ ମାନି ସ୍ୱାମୀକୁ ଆମ ନିଜର ବନ୍ଧୁ ଭାବିବା, ତାଙ୍କର ସେବା କରିବା, ତାଙ୍କ ମନରେ ଆଘାତ ଦେବାନି, ତାଙ୍କର ପ୍ରତିଟି ଶବ୍ଦକୁ ମହାପ୍ରସାଦ ଭାବିବା, ତାହେଲେ ଆମକୁ ଗୋଟେ ଭଲ ସାଙ୍ଗ ମିଳିଯିବ, ଭଲ ବନ୍ଧୁ ମିଳିଯିବ। ଆମେ ଆମ ସ୍ୱାମୀକୁ ଆମର ଚିତ୍ତଠାରୁ, ହୃଦୟଠାରୁ, ନିଜଠାରୁ ଅତି ଆପଣାର ଭାବିବା। ଖାଲି ଭାବିବାନି, କାର୍ଯ୍ୟରେ ବି ଦେଖେଇବା। ଆସ ସାବିତ୍ରୀଙ୍କର ବନ୍ଦାପନା କରିବା। ସାବିତ୍ରୀ କ'ଣ କରିଥିଲେ ନା, ସାବିତ୍ରୀ ଯମଙ୍କ ହୃଦୟକୁ ଜୟ କଲେ। ତେଣୁ ସେ ଯମ କିଏ, କେତେ ଭୟଙ୍କର ସିଏ, ସେ ସରଳ ହେଇଗଲେ। କେମିତି? ପାଷାଣକୁ ତମେ ନବନୀତ କଲ, ମରୁରେ ମଧୁର ସ୍ରୋତ, ଖର୍ଜୁର ବୃକ୍ଷକୁ ହରିତ କରିଲ, ପବିତ୍ର କରିଲ ନେତ୍ର। ହିମବାହ ଅଙ୍ଗେ ଉଷ୍ଣତା ଆଣିଲ, କଣ୍ଟକକୁ କଲ ତଳ୍ପ। ସତ୍ୟର ଏ ସତ୍ୟ ଘଟଣା କହୁଛି, କଳିକାଳ ପାଇଁ ଗଳ୍ପ। ସମନ ସୁମନ ବର୍ଷାପାତ କଲେ, ପବିତ୍ର ହୋଇଲା ଗାତ୍ର। ଅକ୍ଷୟ କୀର୍ତ୍ତିର ଅଧୀଶ୍ୱରୀ ତୁମା, ସବୁ ଯୁଗରେ ପବିତ୍ର। ଦୁହିତା ଦିକୁଳ ହିତ ମନାସିଲେ, ନାରୀ ଜନ୍ମ ହୁଏ ପୂର୍ଣ୍ଣ। ସର୍ବତ୍ର ପବିତ୍ର ଚରିତ୍ର ପଠନ, ତୁମେ ତ ଶୁଦ୍ଧ ସୁବର୍ଣ୍ଣ। ସତ୍ୟବାନ ନର ସାବିତ୍ରୀ ଶ୍ରୀକର, ଧରିବାର ଭାଗ୍ୟ ପାଆନ୍ତି। ଶ୍ରୀରାମ ଜାନକୀ ଅତ୍ରି ଅନସୂୟା ସତୀପତି ହୋଇଛନ୍ତି। ଜନନୀ ସାବିତ୍ରୀ ତୁମେ ତ ଗାୟତ୍ରୀ, ମନ୍ତ୍ର ଯନ୍ତ୍ର ତନ୍ତ୍ର ତୁମେ। ଜ୍ୟେଷ୍ଠ ଅମାତିଥି ପ୍ରତିକାଳେ ଚିନ୍ତି, ଶ୍ରୀପାଦେ ସଧବା ନମେ, ଶ୍ରୀପାଦେ ସଧବା ନମେ, ଶ୍ରୀପାଦେ ସଧବା ନମେ।